ସୁପ୍ରଭାତ ପିଲାମାନେ, ମୁଁ ତୁମକୁ ପୂର୍ବ କ୍ଲାସରେ ହୁନର ବାଲକ ମାଧବରାव ବିଷୟରେ କିଛି ବୁଝେଇଥିଲି। ସେ କେମିତି କ'ଣ କରିଥିଲେ, ତାଙ୍କ ଜନ୍ମ ପରେ ତାଙ୍କ ପରିବାରରେ କେମିତି ଉତ୍ତରୋତ୍ତର ଉନ୍ନତି ହେଇଥିଲା, ଆଉ ବାଳକର କେମିତି ବିଭିନ୍ନ ପ୍ରକାର ଶୁଭ ଲକ୍ଷଣ ଦେଖାଯାଉଥିଲା, ସେ ବିଷୟରେ ମୁଁ ତୁମକୁ କରିଥିଲି କ'ଣ କରିଥିଲି, ପଢ଼େଇକି ବୁଝେଇଥିଲି। ବର୍ତ୍ତମାନ ଆଉ କିଛି ଅଂଶ ଆମେ ପଢ଼ିକି ବୁଝିବା। ସମସ୍ତେ ବହି ଖୋଲିବା, ବହି ଉପରେ ଧ୍ୟାନ ଦେବା। माधव बहुत ही बुद्धिमान था। बचपन से ही उसकी असाधारण बुद्धि का परिचय मिलने लगा था। भावजी जब भी पूजा पाठ में बैठे थे, माधव भी उनके पास बैठे जाता और मंत्रों को सुनकर याद मंत्र को सुनकर याद मंत्र को सुनकर याद कर लिया करता। उसने किसी ने किसके न सिखाने पर भी केवल सुनकर शिव महिम्र स्तोत्र और राम रक्षा स्तोत्र सीख लिया था। उनके पिताजी के पास कुछ विद्यार्थी पढ़ने आते थे। उन्हें जो भी पढ़ाया जाता, माधव सुनता और तुरंत दोहराने लगता। बड़ा भाई अमृत जो भी पढ़ता, माधव उसे ध्यानपूर्वक सुनकर याद कर लेता। फिर बिना एक शब्द छोड़े फिर भी बिना एक शब्द छोड़े पूरा का पूरा पाठ उन्हें सुना देता। इस प्रकार उन्हें अंग्रेजी, मराठी, हिंदी की अनेक कविताएं, कहानियां आदि कंठस्थ हो गई थी। ହେଲା କି ଆମେ କ'ଣ ବୁଝିବା ନା ମାଧବ ବହୁତ ବୁଦ୍ଧିମାନ ଥା। ମାଧବ କ'ଣ ଥିଲା ନା ବହୁତ ବୁଦ୍ଧିମାନ ଥିଲା। बचपन से भी उसकी असाधारण बुद्धि का परिचय मिलने लगा था। ବାଲ୍ୟକାଳରୁ ଅର୍ଥାତ ଛୋଟବେଳରୁ ତାଙ୍କର ମାଧବଙ୍କର କ'ଣ ହେଇଥିଲା, ଅସାଧାରଣ ବୁଦ୍ଧି, ଯାହାକି ସାଧାରଣ ବୁଦ୍ଧି ତାଙ୍କ ପାଖରେ ନଥିଲା, ଅସାଧାରଣ ବୁଦ୍ଧି ଥିଲା। ହେଲା କି ବୁଦ୍ଧିର ପରିଚୟ କ'ଣ କରିଥିଲା ତାଙ୍କ ପାଖରୁ ମିଳିବାକୁ ବା ପରିଚୟ ମିଳିଥିଲା, ଅର୍ଥାତ ପରିଚୟ ମିଳିଥିଲା। ଭାଉଜି ଜବ ବି ପୂଜା ପାଠ ମେ बैठे थे, ଭାଉଜି ଯେତେବେଳେ କ'ଣ କରୁଥିଲେ, ପୂଜା ପାଠ କରିବା ପାଇଁ ବସୁଥିଲେ, ମାଧବ ବି ଉନକେ ପାସ बैठ जाता। ହେଲା କି ଯେତେବେଳେ ଭାଉଜି ପୂଜା ପାଠ ପାଇଁ ବସୁଥିଲେ, ସେତେବେଳେ ମାଧବ କ'ଣ କରୁଥିଲେ, ତାଙ୍କ ପାଖରେ ମଧ୍ୟ କ'ଣ କରୁଥିଲେ, ବସୁଥିଲେ। बैठ जाता, मंत्र को सुनकर याद कर लिया करता। ହେଲା କି ଯେତେବେଳେ ଭାଉଜି ବସି କ'ଣ କରୁଥିଲେ, ପୂଜା ପାଠରେ ବସୁଥିଲେ, ତାଙ୍କ ପାଖରେ କିଏ କରୁଥିଲେ, ମାଧବ ମଧ୍ୟ ବସୁଥିଲେ। ସିଏ ଯାହା ମନ୍ତ୍ର, ଭାଉଜି ଯାହା ମନ୍ତ୍ର ପଢୁଥିଲେ, ମାଧବ କ'ଣ କରୁଥିଲେ, ତାକୁ ଶୁଣୁଥିଲେ ଆଉ ତାକୁ କ'ଣ ମନେ ରଖୁଥିଲେ। ହେଲା କି उसने किसी के न सिखाने पर भी केवल सुनकर शिव महिम्र स्तोत्र और राम रक्षा स्तोत्र सीख लिया था। ତାଙ୍କୁ କେହି ଶିଖଉନଥିଲେ। ହେଲା କି ତାଙ୍କୁ ଆମକୁ ଆମେ ଯେତେବେଳେ ପଢୁଛନ୍ତି ବା ଘୋଷୁଛନ୍ତି, ଆମକୁ ଜଣେ ଶିଖେଇବା ପାଇଁ ପଡୁଛି, ଆମେ ତାପରେ ମନେ ରଖିକି କ'ଣ କରୁଛନ୍ତି, ତାକୁ ଘୋଷୁଛନ୍ତି, ଘୋଷିକି ତାକୁ ମନେ ରଖୁଛନ୍ତି। କିନ୍ତୁ ତାଙ୍କୁ କେହି ଶିଖଉନଥିଲେ। ସେ ଯିଏ ଯାହା କହୁଥିଲା, ଯିଏ ଯାହା ମନ୍ତ୍ର ଉଚ୍ଚାରଣ କରୁଥିଲେ, କିଏ କ'ଣ ପଢୁଥିଲେ, ସିଏ ତାକୁ କେବଳ ଶୁଣୁଥିଲେ। ଶୁଣିକି ସେ କ'ଣ କରୁଥିଲେ, ତାକୁ ମନେ ରଖୁଥିଲେ। ହେଲା କି ସେ ଯୋଉ ଭାଉଜି ଯୋଉ ମନ୍ତ୍ର ଉଚ୍ଚାରଣ କରୁଥିଲେ, ତାଙ୍କ ପାଖରୁ ସେଗୁଡ଼ା ସବୁ ଶିଖି ସିଏ କ'ଣ କରିଥିଲେ, ଶିବ ମହିମା ସ୍ତୋତ୍ର ଆଉ ରାମ ରକ୍ଷା ସ୍ତୋତ୍ର କ'ଣ କରୁଥିଲେ, ସେ ଶିଖି ନେଇଥିଲେ। କାହା ପାଖରୁ? ଭାଉଜୀଙ୍କ ପାଖରୁ। ଉନକେ ପିତାଜୀ କେ ପାସ କୁଛ ବିଦ୍ୟାର୍ଥୀ ପଢ଼ନେ ଆତେ थे। ତାଙ୍କ ବାପାଙ୍କ ପାଖକୁ କେତେ ଜଣ କ'ଣ ପିଲା ଆସୁଥିଲେ କ'ଣ କରିବା ପାଇଁ, ପାଠ ପଢିବା ପାଇଁ। ଉନ୍ନେ ଯୋ ବି ପଢ଼ାୟା ଯାତା, ତାଙ୍କ ବାପା ଯାହା ବି ପଢ଼ଉଥିଲେ, ମାଧବ ସୁନତା ଓ ତୁରନ୍ତ ଦୋହରାନେ ଲଗତା। ତାଙ୍କ ବାପା ଯାହା ତାଙ୍କୁ, ତାଙ୍କ ବାପା ତାଙ୍କୁ ପିଲାଙ୍କୁ ଯାହା ପଢ଼ଉଥିଲେ, ମାଧବ ତାକୁ କ'ଣ କରୁଥିଲେ, ଶୁଣୁଥିଲେ ଆଉ ତାକୁ ଦୋହରାତେ ପୁଣି ତାକୁ ପୁନର୍ବାର କ'ଣ କରୁଥିଲେ, କହୁଥିଲେ। ହେଲା କି ବଡ଼ା ଭାଇ ଅମୃତ ଯୋ ବି ପଢ଼ତା, ମାଧବ ଉସେ ଧ୍ୟାନପୂର୍ବକ ସୁନକର ୟାଦ କଲେ। ତାଙ୍କ ବଡ଼ ଭାଇ କିଏ, ଅମୃତ ଯାହା ପଢୁଥିଲା ସେ କ'ଣ କରୁଥିଲା, ତାକୁ ବି ଧ୍ୟାନପୂର୍ବକ ସେ ଶୁଣୁଥିଲେ ଆଉ ତାଙ୍କୁ ମଧ୍ୟ କ'ଣ କରୁଥିଲେ, ମନେ ରଖୁଥିଲେ। ଫିର ବିନା ଏକ ଶବ୍ଦ ଛୋଡ଼େ ପୁରା ପୁରା କା ପୁରା ପାଠ ଉନ୍ନେ ସୁନା ଦେତା। ସେ ଏମିତି ଶୁଣୁଥିଲେ ଯେ ଗୋଟିଏ ବି ଶବ୍ଦ ତାଙ୍କର କ'ଣ ହଉଥିଲା, ଭୁଲ ରହୁନଥିଲା। ସେ ସବୁ ଗୋଟିକୁ ଗୋଟି ଗୋଟି କରିକି ତାଙ୍କର ମନେ ରଖୁଥିଲେ ବା ସବୁ ପାଠକୁ ସେ ଶୁଣି ଯାଉଥିଲେ। इस प्रकार उन्हें अंग्रेजी, मराठी, हिंदी की ଅନେକ କବିତାଏଁ, କାହାନିଆ ଆଦି କଣ୍ଠସ୍ଥ हो ଗए। ଏଇଭଳି ତାଙ୍କର ଏଇ ଭାବରେ କ'ଣ ଥିଲା, ତାଙ୍କର ଅଂଗ୍ରେଜୀ, ଇଂଲିଶ, ମରାଠୀ ଆଉ ହିନ୍ଦୀ ଅନେକ ଭାଷାରେ ସେ କ'ଣ କରୁଥିଲେ? କବିତା ଆଉ କାହାଣୀ ସବୁ ସେ ତାଙ୍କର ସବୁ କଣ୍ଠସ୍ଥ ହେଇଯାଇଥିଲା। କୋଉଥିରେ ନା ଇଂରାଜୀ, ମରାଠୀ ଆଉ ହିନ୍ଦୀରେ ତାଙ୍କର କବିତା ଆଉ କାହାଣୀ ସବୁ କ'ଣ ହେଇଥିଲା? ତାଙ୍କର କଣ୍ଠସ୍ଥ ହେଇଯାଇଥିଲା। ଅର୍ଥାତ୍ ସେ ସବୁ ଗଳଗଳିକି ସବୁ ଗାଇ ପକଉଥିଲେ, ହେଲା କି? ଆଜି ଆମେ ଏତିକି ଶୁଣିବା ଆଉ ବୁଝିବା। ପରବର୍ତ୍ତୀ କ୍ଲାସରେ ଆଉ କିଛି ବୁଝିବା। ତମକୁ ଦୁଇଟି ମାତ୍ର ଘର ପାଠ ଦେଇଛି, ତାକୁ କରିକି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ତାର ବାକ୍ୟ ବନାଇଏ, ପରିବାର, ଅସାଧାରଣ ଆଉ ସ୍ୱଭାବ। ବିଲୋମ ଶବ୍ଦ ଲେଖିବ, ଅମୃତ, ସାଧାରଣ। ଏଇ ଦୁଇଟି ଘର କାମ କରିକି ମୋ ପାଖକୁ ପଠାଇବ। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 9556068717ରେ ପଠାଇବ। ଧନ୍ୟବାଦ ପିଲାମାନେ।